କାହିଁକି ନା ନ୍ୟାଚୁରାଲି ଯୋଉ ସ୍କିନ୍ଟା ଆପଣଙ୍କୁ ମିଳିଛି, ତାର ଗ୍ଲୋଟା ଅନ୍ୟ କୌଣସି ମେକଅପ୍ର ୟୁଜ୍ରେ ଖରାପ ନ ହେଇଯାଉ। ପ୍ରାୟତଃ ଲେଡିଜ୍ ମାନଙ୍କୁ ମେକଅପ୍ କରିବା ବହୁତ ପସନ୍ଦ ଥାଏ। ମୁଁ ମଧ୍ୟ ମେକଅପ୍ କରେ। ଯେଉଁ ସମୟରେ ଦରକାର, ସେଇ ସମୟରେ ଆମେ ନିଜକୁ ଟିକେ ଟଚ୍ ଅପ୍ ଦବା, ଅନ୍ୟମାନଙ୍କ ଠାରୁ ଟିକେ ଅଲଗା ଦେଖାଯିବା ପାଇଁ ମେକଅପ୍ କରିବା ପସନ୍ଦ କରିଥାଉ। ମେକଅପ୍ କରିବା ଖରାପ ମଧ୍ୟ ନୁହେଁ, କିନ୍ତୁ ଆପଣମାନେ କେଉଁ ସାମଗ୍ରୀ ୟୁଜ୍ କରୁଛନ୍ତି ଏବଂ ମେକଅପ୍କୁ କେତେ ସମୟ ୱେର୍ କରିକି ରଖୁଛନ୍ତି ନିଜ ସ୍କିନ୍ରେ, ସେଇଟା ମ୍ୟାଟର କରେ। ରିସର୍ଚ୍ଚ କହୁଛି, ଯଦି ଆପଣମାନେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ମେକଅପ୍ ୟୁଜ୍ କରୁଛନ୍ତି ଆଉ ତାକୁ ୱେର୍ କରିକି ରଖୁଛନ୍ତି, ତେବେ ଆପଣଙ୍କର ସ୍କିନ୍ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଇପାରେ। କଣ ଆପଣମାନେ ଜାଣିଛନ୍ତି, ଯେଉଁ ଫାଉଣ୍ଡେସନ ଆମେ ୟୁଜ୍ କରୁଛନ୍ତି, ଯେଉଁ ପ୍ରାଇମର ଆମେ ୟୁଜ୍ କରୁଛନ୍ତି, ତାହା ସ୍କିନ୍ର ବେସ୍ ପର୍ଯ୍ୟନ୍ତ ଯାଇଥାଏ। ଆମେ ତାକୁ ବେସ୍ ହିସାବରେ ୟୁଜ୍ କରୁ, କିନ୍ତୁ ସେଇ ବେସ୍ଟା ଆମେ ଯଦି